ଭେଜାଲ ଛେନା ପନିର ପଛରେ ବଡ଼ ରାକେଟ। ଏନେଇ ଗୃହ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 600 ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 16 ଭିନ୍ନକ୍ଷମ ଜଟିଳ ରୋଗରେ ପୀଡ଼ିତଙ୍କୁ ତ୍ୱରିତ 14,50,000 ଟଙ୍କା ସହାୟତା। 2024 ଜୁଲାଇ 1ରୁ ଏ ଯାଏ 2,69,000 ଅଭିଯୋଗ ଶୁଣାଣି, 2,33,000 ସମାଧାନ। ବନ୍ୟା ପରେ ଜଳବନ୍ଦୀ ସମସ୍ୟାକୁ ନେଇ ବଡ଼ ବୈଠକ ଡାକିଲେ ସରକାର। କେଉଁ କେଉଁ ଜାଗାରେ ପାଣି ନିଷ୍କାସନ ହୋଇପାରିଲା ନାହିଁ, ପ୍ରୋଜେକ୍ଟ ରିପୋର୍ଟ ଆଣିବେ ଜିଲ୍ଲାପାଳ। ବନ୍ୟାରେ ବୈତରଣୀ ବେଶୀ କ୍ଷତି କରିଥିବା କହିଲେ ଇଆଇସି। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବନ୍ଧୁକ, ଗୁଳି, ଆଇଡି, ମାଗାଜିନ୍, ୱାକିଟକି ଠାବ। ରାଉରକେଲା ପୋଲିସ ଏବଂ ସିଆରପିଏଫ୍ର ମିଳିତ ଅପରେସନ। ଠାବ ହୋଇଛି ନକ୍ସଲ ଲୁଚାଇ ରଖିଥିବା ବିପୁଳ ଅସ୍ତ୍ରଶସ୍ତ୍ର। ସ୍କୁଲ ପିଲାଙ୍କ ଜୀବନ ସହିତ ଖେଳ। କଟକ ଜିଲ୍ଲା ବାଙ୍କିରେ ବିନା ଫିଟନେସ୍ ଏବଂ ଇନ୍ସୁରାନ୍ସରେ ଚାଲୁଥିବା 3ଟି ସ୍କୁଲ ବସ୍କୁ ଜବତ କରିଛି ପରିବହନ ବିଭାଗ। ଗତବର୍ଷ ଡିସେମ୍ବରରେ ସମାନ ଅଭିଯୋଗରେ ଜବତ ହୋଇଥିଲା 2ଟି ଗାଡ଼ି। ସୁନ୍ଦରଗଡ଼ରେ ପ୍ରସ୍ତାବିତ ଯୋଗୀ ଜୁଗେନ ଡ୍ୟାମ୍କୁ ବିରୋଧ। ବାଲିଶଙ୍କରା ବ୍ଲକରେ ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ଘେରିଲେ ଶହ ଶହ ଆଦିବାସୀ। ଡ୍ୟାମ୍ ପାଇଁ 45ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କାରେ ବିକ୍ଷୋଭ। ସୁନା ଦର ପୁଣି ଡେଇଁଲା 1.5 ଲକ୍ଷ। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,50,300 ଟଙ୍କା ଛୁଇଁଛି। ଅଗଷ୍ଟ 3ରୁ ପୁଣି ଉପରମୁହାଁ ହେବାରେ ଲାଗିଛି ସୁନା।